ଏ ଟିପ୍ସଟା ଆକ୍ଚୁଆଲି ହେଉଛି ଯେଉଁ ଭାଉଜମାନେ ବେଶୀ ଟିକେ ଗହଣା ଆଉ ଶାଢ଼ୀ ଟିକେ ଡିଜାଇନ୍ ପିନ୍ଧିବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ। ଦେଖିବେ, ପ୍ରାୟ ବହୁତ ଭାଉଜ ଅଛନ୍ତି, ସେ ସବୁ ମ୍ୟାରେଜ୍ ପାର୍ଟି ଦେଖିବେ ଆଟେଣ୍ଡ କରିବାକୁ, ପୁରା ମ୍ୟାରେଜ୍ ପାର୍ଟିକି ଆଟେଣ୍ଡ କରିବା ପୁରା ଗହଣା ଗାଣ୍ଠି ପୁରା ସଜେଇ ହେଇକି ନା ପୁରା ଚକାଚକରେ ଥିବେ। ଦେଖିବେ, ମାନେ ସେମାନେ ଭାବୁଥିବେ ମୋଠୁ ଆଉ ଅଧିକା ଗହଣା ବା ମୋଠୁ ଆଉ ଭଲ ଶାଢ଼ୀ କେହି ପିନ୍ଧି ନାହାନ୍ତି, ପୁରା ଚକାଚକ। ମ୍ୟାରେଜ୍ ପାର୍ଟିରେ ଦେଖିବେ ବୁଲୁଥିବେ, ତାଙ୍କ ନଜର ଖାଲି ଥିବ ଅଲଗା ସ୍ତ୍ରୀ ଉପରେ। ଆକ୍ଚୁଆଲି ସତ କହିଲେ ସ୍ତ୍ରୀ ଲୋକ ହିଁ ସ୍ତ୍ରୀ ଲୋକର ମେନ୍ ଶତ୍ରୁ। ସେ ଦେଖିବ ଖାଲି ଅଲଗା ସ୍ତ୍ରୀ ଲୋକ ଅନଉଥିବେ, ଅନଉଥିବେ, ତାକୁ ଅନଉଥିବେ, ଆଡ଼େ ତା ହାରଟାକୁ ଟିକେ ଦେଖେଇ ଦେଉଥିବେ, ଟିକେ ଅନେଉଥିବେ, ଏମିତି ଟିକେ ଅନେଉଥିବେ। ମାନେ ଦେଖ, ମାନେ କେମିତି ଈର୍ଷା। ଅନେଇଲା ପରେ ମାନେ ସତିକି ସେ ନିଜେ ନିଜେ ଭାବୁଥିବେ କି ମୁଁ ହିଁ ଏକା ଭଲ ଗହଣା ପିନ୍ଧିଛି, ମୋଠୁ ଆଉ କେହି ପିନ୍ଧିନାହାନ୍ତି। କିନ୍ତୁ ଦେଖିବେ, ଯେମିତି ମ୍ୟାରେଜ୍ ପାର୍ଟିରୁ ଘରକୁ ଯିବେ, ସ୍ୱାମୀ କହିବେ, "ଦେଖିଲ, ଦେଖିଲ, ମୁଁ କହୁଛି କେତେ ସୁନ୍ଦର ହାରଟା ପିନ୍ଧିଛି, ଦେଖିଲ, ତମର ବା କୌଣସି ଦିନ ନାହିଁ, ତମ ସ୍ତ୍ରୀ କ'ଣ ସୁନ୍ଦର ନୁହଁ? ସେ କେତେ ସୁନ୍ଦର ଦେଖାଯାଉଛି, କ'ଣ ମୋତେ ଦେଇଥିଲେ ହେଇନଥାନ୍ତା?" ମାନେ ବିଚରା ତାଙ୍କ ସ୍ୱାମୀକି ଆକ୍ଚୁଆଲି ସେମାନେ କ'ଣ କରନ୍ତି ନା ହାରାସମେଣ୍ଟ ହିଁ କରନ୍ତି।